ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ପୁଣି ଏକ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ welcome. ତ ଆଜି ମୋ ସହିତ ଅଛନ୍ତି ଶ୍ରୀତମ, ଖଗ ଆଉ ମୁଁ, ମାନେ ଆମେ ତିନି ସାଙ୍ଗ ପୁଣି ଥରେ ଆସିଛୁ ଖାଇବା ପାଇଁ। ଯେହେତୁ ଖଗ ପୁଣି କେଉଁଝରରୁ ପଳେଇ ଆସିଛି, ତ ଟିକେ ବିରିୟାନୀ ମାଡ଼ଟେ ହବ। ଭାଇ କହିଲା କୋଉଠି ଯିବା, କୋଉଠି ଯିବା? ମୁଁ କହିଲି ଚାଲ ଚାଲ କି ଜୁଲିଆନ ରେଷ୍ଟୁରାଣ୍ଟ ଆମେ ପଳେଇବା। ତ ଶୁଣିବାକୁ ମିଳେ କି ଭଲ ବିରିୟାନୀଟେ ମିଳୁଛି ଏଠି। ତ ଲେଟ୍ କରିବାନି, ଭିତରକୁ ଯିବା ଆଉ ଏନ୍ଜୟ କରିବା ବିରିୟାନୀଟାକୁ। ନା କ'ଣ କହୁଛୁ ଖଗ ଭାଇ, କ'ଣ କହୁଛୁ କହ?
ମତେ ଭାଇ ଭୋକ ଲାଗୁଛି, ତମେ ଚାଲ।
ଆସ, ବ୍ୟାଗ୍ ଗୁଡ଼ା ନେଇକି ଆସ।
ତ ଫାଇନାଲି ବର୍ତ୍ତମାନ ୱାସିଂ ଟାଇମ୍। ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଦେଖୁଥିବେ, ପୁରା କାଚ।
କପିରାଇଟ୍ ଆସିବ, କିଛି ବୁଝିବାନି, ଅଳ୍ପ ଅଳ୍ପ ସୁଟିଂ କରିବା।
ତ ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ଅର୍ଡ଼ର କରିବା ପାଇଁ ରେଡି। ଖଗ ଦେଖୁଛି ମେନୁ, ପୁରା ଅଲଗା ପ୍ରକାର ମେନ୍ୟୁ। ଭାଇ ତାର ସେଠି ବସିକି ପୁରା ଚାହିଁଛି, ବର୍ତ୍ତମାନ ଅର୍ଡ଼ରଟା ହବ। ପୁରା ଦେଖିପାରୁଥିବେ, ପୁରା କ୍ଲାଇମେଟ୍ ପୁରା ଅଲଗା ପ୍ରକାର ମାନେ।
ଏଇ ଦେଖ ଦେଖ ଦେଖ।
ଏପଟେ ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି।
ତିନିଟା କ'ଣ କ'ଣ ଚଟଣି ଅଛି କୋଉଠି କହିବୁ?
କ'ଣ ଥିବ? ଚିଲି ସସ୍ ଥିବ, ଟମାଟୋ ସସ୍ ଥିବ, ଆଉ କିଛି ଥିବ।
ଏଇଟା ଗୋଟେ ଡିଫରେଣ୍ଟ ସସ୍।
ସସ୍ ନୁହେଁ, ଏଟା ପାଣିଟା, ନିମ୍ବୁ ପାଣି।
ଚିକେନ ବିରିୟାନି।
ଖବର।
ନା ନା, ମୁଁ
ତ ଫାଇନାଲି ଆମର ବିରିୟାନି ଆସିକି ରେଡ଼ି। ତ ଦେଖିପାରୁଥିବେ, ଭାଇମାନେ ପୁରା ରେଡ଼ି ହେଇଗଲେଣି। ସେ ତ ତାର ଆଗେ ଚାମଚ ଫାମଚ ଧରିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଟ୍ରାଏ କରିକି ଆଗେ ଭାଇ ରିଭ୍ୟୁ ଦବ।
ଷ୍ଟାର୍ଟିଂରେ ସୁପ୍ କରିବା। ଭଲ ଲାଗୁଛି, ମାନେ ଆମ ନର୍ମାଲ ସୁପ୍ଟା ବି ଅଲଗା ଅଛି ହେଲା। ମାନେ ନର୍ମାଲ ପିଉଛୁ ଆମ ମାର୍କେଟ, ତାଠାରୁ ଗୋଟେ ଟିକେ ଅଲଗା ଟେଷ୍ଟ ଅଛି। ଭଲ ଲାଗୁଛି ଖାଇବା ପାଇଁ। ହେଇନି।
ଦହିଟା ପୁରା ମାନେ ମିଠା ଭଳିଆ ବି ଲାଗୁଛି।
ଦେଖ, ଦେଖ, ଏଇଠି ଦେଖ। ଏଇଟା ହେଲା ଆମ ଦହି, ହାଲକା ହାଲକା ଗାଜର, ତ ଧନିଆ ପତ୍ର ପଡ଼ିଛି। ଆଉ ଟିକେ ଲୁଣ ପକେଇଲେ ଭଲ ଲାଗିବ ଲୁଣ। ଦହିଟା ଠିକ୍ ଠାକ୍।
ଲୁଣ ଟିକେ ମିଶିଂ ଅଛି ନା?
ଲୁଣ ଟିକେ ମିଶିଂ ଅଛି ରାଇସ୍ରେ ବି। ରାଇସ୍ଟା ଦେଖିବା, ଗରମ ଅଛି। ନା, ରାଇସ୍ ମୋତେ ଠିକ୍ ଠାକ୍ ଲାଗିଲା। ହଉ, ଦହିରେ
ଏ ଭାଇ ତାର ଲୁଣ ଛିଞ୍ଚି ଛିଞ୍ଚି ଥକିଗଲାଣି, ଝାଳ ଫାଳ ବାହାରିଯିବ ବର୍ତ୍ତମାନ।
ମୋତେ ରାଇସ୍ଟା କିନ୍ତୁ ଠିକ୍ ଠାକ୍ ଲାଗିଲା, ଲୁଣ ଆଡ଼୍ କରିବାନି। ତ ବର୍ତ୍ତମାନ ଦେଖିବା ଏଥିରେ କ'ଣ କ'ଣ ରହୁଛି। ଏଇଟା ଗୋଟେ ପିସ୍ ରହୁଛି, ବଡ଼ ପିସ୍ଟା, ଆଉ ଏଇଟା ଆପଣଙ୍କର ଗୋଟେ ଲେଗ୍ ରହୁଛି। ତ ଦୁଇ ପିସ୍ ରାଇସ୍।
ଲୁଣ ହେଲା ଏବେ ମୋତେ ପରଫେକ୍ଟ ଲାଗୁଛି। ଲୁଣ ହେବାରେ ଏବେ ମୋତେ ପରଫେକ୍ଟ ଲାଗୁଛି।
ଚିକେନଟା ରହିଛି, ରାଇସ୍ଟା। ବଢ଼ିଆ ଅଛି, ମାନେ ରାଇସ୍ଟା ପୁରା ସଫ୍ଟ ଅଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଏଇଟା ବହୁତ ଟେଷ୍ଟ ଭଲ ଅଛି, ମାନେ ରାଇସ୍ଟା ବହୁତ ସଫ୍ଟ ବି ଅଛି, ଭାଙ୍ଗି ନାହିଁ, ରାଇସ୍ ଭାଙ୍ଗିନି, ବଟ୍ ସଫ୍ଟ ଅଛି। ମାନେ ପାଟିରେ ପକେଇଲା ବେଳକୁ ଆପଣଙ୍କୁ ଯେଉଁ ଟାଣ ଟାଣ ଲାଗିବ, ସେଭଳିଆ ଲାଗିବନି, ଆରାମସେ ଆରାମସେ ମେଲ୍ଟ ହେଇଯାଉଛି। ମାନେ ଜିଭ ଯେ କେମିତି ଜାକି ଦେଲା ମେଲ୍ଟ ହେଇଯାଉଛି ରାଇସ୍ଟା।
ସେଟା ଗୋଟେ ବହୁତ ବଢ଼ିଆ ଲାଗିଲା। ବାକି ଏଇ ଜିନିଷଟା ଟିକେ ଲୁଣ ଅଭାବ ଥିଲା, ଏବେ ଲୁଣ ଆଡ଼୍ କରିଦେଲା, ବଢ଼ିଆ ହେଇଯାଇଛି। ଏଇଟା ଗୋଟେ ୟୁନିକ୍, ମାନେ ନର୍ମାଲ ଜୁସ୍ଟାରୁ ଅଲଗା ଲାଗୁଛି, ତ ଭଲ ଲାଗୁଛି ଖାଇବା ପାଇଁ। ଆଉ ତ ବିରିୟାନି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍ ରହୁଛି, ଏଇଟା ଗୋଟେ ଚିକେନ୍ ପିସ୍ଟା ରହୁଛି, ଠିକ୍ ଅଛି। ଆଉ ୟାର କଷ୍ଟ ରହୁଛି 150 ଟଙ୍କା, 150 ଟଙ୍କା ନା? ତ ଠିକ୍ଠାକ୍ ଅଛି, ଭଲ ଲାଗୁଛି, ଖରାପ ନୁହଁ। ଆପଣମାନେ ଆସିକି ଟ୍ରାଏ କରିପାରିବେ। ଆଉ ସ୍ପେଶାଲି ଚିକେନ୍ ପରଫେକ୍ଟ ସିଝିଛି।
ଟେଷ୍ଟ କଲା ପରେ ମୋର ପଇସା ଆଉ କିନ୍ତୁ ଉଠିଗଲା। ଭଲ ଲାଗୁଛି।
ଭଲ ଲାଗୁଛି ନା? ମୋ ରାଇସ୍ଟା ଖାଇଲା ବେଳେ ଆପଣଙ୍କୁ ଫିଲ୍ ହେବନି କି ନା ଗୋଟେ ଖାଇଲେ ଗୋଟେ ଭଲ ଲାଗୁନି, ଏମିତି ମୁହଁ ଭାଙ୍ଗି ଦିଏ, ସେଇ ଜିନିଷଟା ଲାଗିବ, ପୁରା ଫ୍ରି ଲାଗିବ ଖାଇଲା।
ବହୁତ ଦିନ ପରେ ଗୋଟେ ଭଲ ଟେଷ୍ଟ ବାଲା ବିରିୟାନୀ।
ଭଲ ଟେଷ୍ଟ ଖାଇବା ପାଇଁ ମିଳିଲା ପୁଣି ବାଲେଶ୍ୱରରେ।
ଭଲ।
ଯେଉଁ ଖୁସବୁଟା ରହିଛି, ବହୁତ ବଢ଼ିଆ ଅଛି। ହେଲା, ବିରିୟାନୀର ଖୁସବୁଟା ରିଏଲି ମାନେ ତମେ ଆସିଲେ କେବେ ସ୍ମେଲ୍ କରିବ ନା, ବୋବାଲିଆ ଲାଗିବ। ଚିକେନ୍ ଲେଗ୍ ପିସ୍ଟା ବି ବହୁତ ବୋବାଲିଆ ପିସ୍ଟା ଅଛି, ବଡ଼ ପିସ୍ଟା।
Chicken leg piece.
ଖାଇସାରିକି ବିରିୟାନି ଦାନ୍ତରେ ବସିଯାଇଛି, ମୁଁ ତ କାଢୁଛୁ। ତ ବିରିୟାନି ପୁରା ଝାକାସ ଥିଲା ମାନେ।
ବହୁତ ଦିନ ପରେ ଗୋଟେ ବିରିୟାନୀଟା ଖାଇଛି।
ମଜା ଆସିଗଲା। ଯୋଉ ରାଇସ୍ କଥା କହିବେ, ରାଇସ୍ଟା ଆପଣଙ୍କର ପାଟିରେ ପକେଇଲେ ଯେମିତି ମେଲ୍ଟ ହେଇଯିବ ମାନେ।
ମତେ କିନ୍ତୁ ଦହିଟା ଭଲ ଲାଗିଲା।
ସବୁ ତ ଭଲ ଲାଗିଲା, ସେ ଯୋଉ ଚିକେନ
ଦହିଟା ଡିପ୍ ବାଲା ଦହିଟା, ଆଉ ଅଲଗା ଯେତେ ସବୁ ପାଣି ପାଣି ଲାଗେ ଏଥିରେ।
ପାଣି ପାଣି। ଅରିଜିନାଲ ଦହିଟା।
ଦହିଟାକୁ ଟିକେ ମାନେ ପାଣି ମିଶା ହେଇଛି। ବଟ୍ ଇଏ ଅଛି।
ମାନେ ଯେତିକି ରହିବା କଥା ସେତିକି ରହିଛି। ଭଲ ଲାଗୁଛି। ଖାଲି ଟିକେ ଲୁଣ ଆଡ୍ କରିଦେଲା ବେଳକୁ ସେ ବାଗଟା ପୁରା ପଳେଇ ଆସିଲା। ସେଥିପାଇଁ ସେମାନେ ସାଇଡରେ ଟିକେ ଅଲଣା।
ଗାଜର ଫାଜର ପଡ଼ିକି। ମତେ ଟିକେ ଲୁଣ କମ ଲାଗିଲା, କିନ୍ତୁ ଲୁଣ ପକେଇଦେଲା ବେଳକୁ ସବୁ ବଢିଆ।
ଭାଇ ଦେଖ, ଅଲଣା ଟିକେ ରହିବାଟା ହିଁ ବେଟର, କାହିଁକିନା କାହାକୁ ଟିକେ ଲୁଣ କମ ଦରକାର, ସେମାନେ ତ ଥରେ ବନେଇଦେଲେ ଅସୁବିଧା ହେଇଯିବ ନା, କାରଣ ଲୁଣ ଫୁଣ ସବୁ ରହିଛି ଟିକେ।
ସେଇଥିପାଇଁ ଲୁଣଟା ବି ଅଛି।
ଭଲ ଲାଗିଲା। ଓଭରଅଲ୍ ମୁଁ କହିବି କି ମଜା ଆସିଗଲା, ବୋବାଲିଆ ଥିଲା। ଜୁଲିଆନ ରେଷ୍ଟୁରାଣ୍ଟ ମୁଁ ଲୋକେସନ୍ ପକେଇଦେବି।
ଆଉ କିନ୍ତୁ ମୋର କିନ୍ତୁ ପଇସା ଉଠିଗଲା।
ବାମପଦା ଛକ, ଠିକ୍ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆହୁରି ଯେହେତୁ ରେଷ୍ଟୁରାଣ୍ଟ ବହୁତ ସାରା ଆଇଟମ୍ ଅଛି, ଆପଣମାନେ ଟ୍ରାଏ କରିପାରିବେ। ଯେହେତୁ ଆମେ ଟିକେ ବିରିୟାନି ଭୋକ ଖାଇ ଖାଇ ତ ମୋଟା ଫୁଟା ହେଇଗଲେଣି, ଦେଖିପାରୁଥିବେ ମୁହଁ ଫୁଲିଗଲାଣି। କିଛି ଦିନ ପାଇଁ ଟିକେ ଫୁଡ୍ ବ୍ଲଗିଂ ଟିକେ ରଖିଦେବା ସ୍ଥଗିତ। ଭାଇ ଜିମ୍ ଫିମ୍ ଯାଇକି ଏକାଥରେ ବାହାରିକି
ତାପରେ ଟ୍ରାଭେଲିଂ ବ୍ଲଗ ଆରମ୍ଭ କରିବା।
ଏବେ ଖାଲି ଖଟଣି ବାଲା ବ୍ଲଗ, ପାହାଡ଼ ପର୍ବତ ଚଢ଼ିବା, କିଛି କିଛି ବୁଝିବିନି, ଖାଇବିନି ଆଉ ଖାଇବିନି।
ହଁ, ଖାଇବା ବି ଦରକାର।
ତାହେଲେ ଭାଇ ଭାଇ, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।